ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଟ୍ୟୁଜଡେ। ତ ଆଜି ମୁଁ ସକାଳୁ ମୋର ସବୁ କାମ ସାରି ଦେଇ ସାରିଲିଣି ଆଉ ଲଞ୍ଚ ମଧ୍ୟ ବନେଇ ଦେଇ ସାରିଲିଣି। ଏବେ ଟାଇମ୍ ହେଇଛି 12 ଓ କ୍ଲକ୍। ତ ମୋ ଝିଅ ଏବେ ସ୍କୁଲ ଯାଇଛି, ତ ସ୍କୁଲରୁ ସିଏ ଫେରିବା ପାଇଁ 3:30 ହେଇଯିବ। ତ ହଜବେଣ୍ଡଙ୍କର ବି ଅଫିସ୍ ଟିକେ ଲେଟ୍ କରିକି ଷ୍ଟାର୍ଟ ହୁଏ। ତ ଏବେ ଆମେମାନେ ବାହାରକୁ ଟିକେ ସପିଂ କରିବା ପାଇଁ ଯାଉଛୁ। ତ ଆଜି ଆମେମାନେ କେଉଁଠିକି ଯାଉଛୁ ଆଉ କ'ଣ କ'ଣ ସପିଂ କରୁଛୁ, ତାହା ମୁଁ ଆଗକୁ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖନ୍ତୁ ଆଉ ଆଗକୁ ମୁଁ ଭିଡ଼ିଓରେ ଆପଣଙ୍କୁ ମୁଁ କ'ଣ କ'ଣ ସପିଂ ସବୁ କଲି ତାହା ମଧ୍ୟ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ତଳେ ଆସିକି ପାର୍କିଂରେ ପହଞ୍ଚିଛୁ। ତ ପାର୍କିଂ ଗାଡ଼ିରେ ପାର୍କିଂ କରିକି ଆମେମାନେ ଯିବା ଉପରକୁ। ଆମେ ସେଣ୍ଟ୍ରାଲକୁ ଆସିଛୁ। ତ ଚାଲନ୍ତୁ, ସେଣ୍ଟ୍ରାଲରେ ଆଜି କ'ଣ କ'ଣ କିଣିଛୁ ସବୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଣ୍ଟ୍ରାଲରେ କିଛି ବି ଭଲ ସେମିତି କଲେକ୍ସନ୍ ନଥିଲା, ତ ସେଥିପାଇଁ ଆମେ ଏବେ ଲାଇଫଷ୍ଟାଇଲକୁ ପଳେଇ ଆସିଛୁ। ହାଇ ଗାଇସ୍, ଏବେ ଆମେମାନେ ଯାଇକି ସପିଂ କରିକି ଆସିସାରିଲୁଣି। ତ ଆଜି ମୁଁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି, ମୁଁ ତା ଆଜି ଆପଣଙ୍କ ସହିତ ସେୟାର କରିବି। ତ ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି। ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛି। ଏଇଟା ହେଉଛି ମୋର ଗୋଟେ ରୟାଲ ବ୍ଲୁ କଲର୍ର ଡ୍ରେସ୍ଟା ଆଣିଛି। ତାର ଡିଜାଇନ୍ ଦେଖନ୍ତୁ, ଏଇଭଳିଆ ହେଇଛି ଆଣ୍ଡ ସ୍ଲିଭ୍ ଏବଂ ହାତରେ ବି ଏଇଭଳିଆ ତାର ଡିଜାଇନ୍ ଅଛି ଆଉ ତଳେ ଏଇଭଳିଆ ଫ୍ଲେୟାର ବାଲା ଅଛି। ଏଇଟା ପୁରା ଲଙ୍ଗ ଗାଉନ୍ ଭଳିଆ ଫ୍ଲେୟାର ଡ୍ରେସଟା। ତ ଏଇ ଡ୍ରେସଟା ମୁଁ ଲାଇଫଷ୍ଟାଇଲରୁ ଆଣିଛି। ତ ଲାଇଫଷ୍ଟାଇଲରୁ ମୁଁ ଆଉ ଗୋଟେ ବି ମୋ ପାଇଁ ସ୍କର୍ଟ ଆଣିଛି। ତ ସ୍କର୍ଟଟା ମୁଁ ଦେଖାଉଛି ଏବେ, ଦେଖନ୍ତୁ, ଏଇଟା ଏଇଭଳିଆ ହେଇଛି ଆଣ୍ଡ ତଳେ ତା ଡିଜାଇନଟା ଏଇଭଳିଆ ହେଇଛି। ଏମିତି ମଝିରେ ମଝିରେ ପିଙ୍କର ଏଇ ଟାଇପ୍ର ଡିଜାଇନ ହେଇଛି। ତ ଏଇ ସ୍କର୍ଟଟା ବି ମୁଁ ଲାଇଫଷ୍ଟାଇଲରୁ ହିଁ ଆଣିଛି। ତ ଏ ସ୍କର୍ଟ ସହିତ ମୋତେ କିଛି ମ୍ୟାଚିଂ ଟପ୍ ମିଳିଲାନି, ତ ମୁଁ ଖାଲି ସ୍କର୍ଟଟା ମୋତେ ଭଲ ଲାଗିଲା, ତ ମୁଁ ସେଇଟା ନେଇ ଆସିଛି। ତ ଆଉ ମୁଁ ମୋ ଝିଅ ପାଇଁ କ'ଣ ଆଣିଛି ସେଇଟା ମୁଁ ଦେଖାଉଛି। ମୋ ଝିଅ ପାଇଁ ଏଇଟା ମୁଁ ଗୋଟେ ଫ୍ରକ୍ଟା ଆଣିଛି। ଏଇଟା ଦେଖନ୍ତୁ, ଏଇଭଳିଆ ହେଇଛି। ଏଇଟା ୱେଷ୍ଟର୍ଣ୍ଣ ଫ୍ରକ୍ଟା। ତ ଏଇଟା ମୁଁ ମୋ ଝିଅ ପାଇଁ ଯେଉଁ ସପିଂ କରିଛି, ଏଗୁଡ଼ା ସବୁ ମୁଁ ମ୍ୟାକ୍ସରୁ କରିଛି। ତ ତା ପାଇଁ ଆଉ ଗୋଟେ ମୁଁ ଲେହେଙ୍ଗା ଆଣିଛି। ତ ଲେହେଙ୍ଗାଟା ଏଇଟା ପିଙ୍କ କଲର୍ର ଲେହେଙ୍ଗାଟା। ତ ଏଇଟା ହେଇଥିଲା ତା ସ୍କର୍ଟଟା। ତ ସ୍କର୍ଟ ଉପରେ ଏଭଳିଆ ଗୋଲ୍ଡେନ୍ କଲର୍ର ଷ୍ଟ୍ରାଇପ୍ ହେଇଛି।
ବହୁତ କପଡ଼ାଟା ବି ବହୁତ ସଫ୍ଟ ଅଛି, ଛୋଟ ଛୁଆମାନଙ୍କ ପାଇଁ କମ୍ଫର୍ଟେବୁଲ୍ ରହିବ। ତ ଏଇଟା ହେଉଛି ତାର ଟପ୍ଟା, ପିଚ୍ କଲର୍ ଉପରେ ଏମିତି ପିଙ୍କ, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ କଲର୍ର ଫ୍ଲାୱାର୍ସ ସବୁ ବନିଛି। ଏଣ୍ଡ ତା ସହିତ ଦୁପଟ୍ଟା ପିଙ୍କ କଲର୍ର ଦୁପଟ୍ଟା ଏଇଟା। ଏଣ୍ଡ ତା ପାଇଁ ଗୋଟେ ମୁଁ ସ୍ୟାଣ୍ଡେଲ୍ ଆଣିଛି। ତ ସ୍ୟାଣ୍ଡେଲଟା ହେଉଛି ଏଇଟା, ଦେଖନ୍ତୁ ଏଇଭଳିଆ ଡିଜାଇନ୍ ହେଇଛି, ଆଉ ଉପରେ ଏଇଭଳିଆ ବଟରଫ୍ଲାଏ ଡିଜାଇନ୍ ହେଇଛି, ଆଉ ସାଇଡ଼୍ରେ ଏମିତି ଚିଟ୍ ଚାଟ୍ ଭିତରେ ଆକୁ ଏମିତି ପସେଇ କରିବା ପାଇଁ। ତ ଏଇଟା ବି ମୁଁ ମ୍ୟାକ୍ସରୁ ହିଁ ଆଣିଛି। ଆକ୍ଚୁଆଲି ଆମ ଘରର ୱିଣ୍ଡୋ ଗୁଡ଼ାକ ବହୁତ ବଡ଼ ବଡ଼, ସେଥିପାଇଁ ଏଇଟା ମୁଁ ଗୋଟେ ଡୋର୍ କର୍ଟନ୍ ଆଣିଛି। ଏଇଟା ମୋ ଝିଅର ରୁମ୍ର ୱିଣ୍ଡୋ ପାଇଁ ମୁଁ ଆଣିଛି। ତ ଏଇଭଳିଆ ଦୁଇ ପିସ୍ ଅଛି, ଗୋଟେ ସେଟ୍ରେ ଦୁଇ ପିସ୍ ଅଛି। ତ ମୁଁ ଆପଣଙ୍କୁ ଏଇଟା ଗୋଟେ ମୁଁ ଖୋଲିକି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ ଏଇଭଳିଆ ହେଇଛି, ଆଉ ଏଇଟା ପୁରା ବ୍ଲାକ୍ ଆଉଟ୍ ବାଲା। ତ ଏଇଟା ହେଉଛି ଉପରେ ଏମିତି ଏଇଭଳିଆ ଡିଜାଇନ୍ ହେଇଛି, ଏଣ୍ଡ ତାର ଭିତର ପଟଟା ଏଇଭଳିଆ ହ୍ୱାଇଟ୍ କଲର୍ର ଅଛି। ଏଇଟା ପୁରା ବ୍ଲାକ୍ ଆଉଟ୍ ପର୍ଦ୍ଦାଟା, ଏଇଟା ଯେତେବେଳେ ଲଗେଇବ ତ ସନଲାଇଟ୍ ପୁରା ଭିତରକୁ ଆସିବନି। ତ ଏଇଟା ବି ଆମେ ହୋମ୍ ସେଣ୍ଟରରୁ ଆଣିଛୁ। ଏଇ ପର୍ଦ୍ଦାଟା ଆମେ ହୋମ୍ ସେଣ୍ଟରରୁ ଆଣିଛୁ। ତ ଆଜି ମୁଁ ଏଇ ସବୁ ଜିନିଷ ସପିଂ କରିକି ନେଇକି ଆସିଛି। ତ ଯାହା ମୁଁ ଆଣିଥିଲି ତ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ମୋ ବାଲକୋନିରେ ଏଇଠି ଗୋଟେ କରିପତାର ଗଛ ଅଛି। ତ ଏଇଟା ଗୋଟେ ଏମିତି ବାଲ୍ଟି ଭିତରେ ଆମେ ତାକୁ କରିକି ରଖିଥିଲୁ। ତ ଏବେ ପୁରା ପତ୍ର ଗୁଡ଼ା ସବୁ ବୁଢ଼ା ହେଇଗଲାଣି। ଦେଖନ୍ତୁ ଏବେ ନୂଆ ପତ୍ର ମଧ୍ୟ କଅଁଳୁଛି। ଏବଂ ଏଠି ସାଇଡ଼ରେ ଆମର ଦେଖନ୍ତୁ ମିଣ୍ଟ ଲିଭ୍ସର ପତ୍ର କିଛି ଗଛ ଲଗେଇଥିଲେ। ଏଗୁଡ଼ା ସବୁ ମିଣ୍ଟ ଲିଭ୍ସ ଯେଉଁ ମାର୍କେଟରୁ କିଣିକି ଆଣି, ତ ତାର ଯେଉଁ ଷ୍ଟେମ୍ ଗୁଡ଼ା ରହିଯାଏ, ତ ତାକୁ ଆମେ ଏଠି ମାଟିରେ ପୋତି ଦେଇଥିଲେ, ତ ସେ ତାର ସବୁ ବହୁତ ହେଇଥିଲା। ଆମେ କିଛି କିଛି ଖାଇସାରିଲୁଣି, ତ ଆଉ ଅଳ୍ପ କିଛି ଅଛି ଏଥିରେ। ଏଣ୍ଡ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆଭାକାଡୋର ଗଛଟା। ତ ଆଭାକାଡୋ ଆଣିକି ଖାଇଥିଲୁ, ତ ତାର ମଞ୍ଜିକୁ ଏମିତି ଆମେ ଏଠି ପୋତି ଦେଇଥିଲୁ, ତ ତାର ଗଛଟା ହେଇଯାଇଛି। ଏଠି ଆମର ସେ ଯେଉଁ କରିପତାର ବଡ଼ ଗଛଟାରୁ ମଞ୍ଜି ବାହାରିଥିଲା, ତ ତାକୁ ଏଇଠି ଆମେ ପକେଇଥିଲୁ, ତ ତାର ମଧ୍ୟ ଗୋଟେ ଗଛ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ତ ଆଭା ଆମର ଏଠି ଏବେ ପୁରା ଘଣ୍ଟାଟା ବସିକି ଖାଇବ। ତ ସିଏ ସବୁ ସେ ଯେଉଁ ଭାତ ଆଉ ବିନ୍ସ ଆଉ ଚିଙ୍ଗୁଡ଼ି ସବୁ ଖାଇସାରିଲା ପରେ ମୁଁ ତାକୁ ସେ ଡାଲିକୁ ମଧ୍ୟ ପେଇବି, କାହିଁକିନା ସିଏ ଡାଲି ଜମା ନିଜେ ପିଇବନି ମୁଁ ଜାଣିଛି। ତ ଆଜିକା ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖାବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛୁ,
Bye bye.
Bye bye.